ବିଜେପିକୁ ମିଳିଛି ନୂଆ ମୁଖିଆ। କାର୍ଯ୍ୟକାରୀ ସଭାପତିରୁ ଦଳର ନୂଆ ରାଷ୍ଟ୍ରୀୟ ସଭାପତି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଜଗତ ପ୍ରକାଶ ନଡ୍ଡା। ତେବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ନଡ୍ଡା ଆନୁଷ୍ଠାନିକ ଭାବରେ ଅମିତ ଶାହାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦଳର ପ୍ରମୁଖ ନେତା, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ସାମିଲ ହୋଇଥିଲେ। ନଡ୍ଡାଙ୍କ ନେତୃତ୍ୱରେ ଦଳ ଅଧିକ ସଂଗଠିତ ଏବଂ ସଫଳ ହେବ ବୋଲି କହିଛନ୍ତି ଦଳୀୟ ନେତା।
ପୂରଣ ହୋଇଛି ଔପଚାରିକତା, ବିଜେପିକୁ ମିଳିଛି ନୂଆ ଶାହା। ବିଜେପି କାର୍ଯ୍ୟକାରୀ ସଭାପତି ଜଗତ ପ୍ରକାଶ ନଡ୍ଡା ହୋଇଛନ୍ତି ଦଳର ନୂଆ ସଭାପତି। ସୋମବାରଠାରୁ ଆନୁଷ୍ଠାନିକ ଭାବେ ଅମିତ ଶାହାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେପି ନଡ୍ଡା। ନିର୍ବିରୋଧରେ ବିଜେପି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନଡ୍ଡା। ବିଜେପି ସଭାପତି ନିର୍ବାଚନ କେବଳ ଥିଲା ଔପଚାରିକତା। ନଡ୍ଡାଙ୍କ ସପକ୍ଷରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦଳର ପ୍ରମୁଖ ନେତା, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଉପସ୍ଥିତ ଥିଲେ। ବିଜେପିର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ୟୁନିଟ୍ ମଧ୍ୟରୁ 21ଟିରେ ଆଭ୍ୟନ୍ତରୀଣ ନିର୍ବାଚନ ପ୍ରକ୍ରିୟା ସରିଲା ପରେ ବରିଷ୍ଠ ବିଜେପି ନେତା ରାଧାମୋହନ ସିଂ ଦଳର ସଭାପତି ନିର୍ବାଚନ ପ୍ରକ୍ରିୟା ପାଇଁ କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିଥିଲେ। ରାଧାମୋହନ ସିଂ ହିଁ ଦଳର ସାଂଗଠନିକ ନିର୍ବାଚନ ଦାୟିତ୍ୱରେ ଥିଲେ। ନଡ୍ଡାଙ୍କ ବିରୋଧରେ ଆଉ କେହି ପ୍ରାର୍ଥୀ ନଥିବାରୁ ସେ ନିର୍ବିରୋଧରେ ସଭାପତି ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ ରାଧାମୋହନ।
श्री जगत प्रकाश नड्डा जी वर्ष 2019-22 के लिए भारतीय जनता पार्टी के राष्ट्रीय अध्यक्ष पद पर सर्वानुमति से निर्वाचित हुए। मैं श्री जगत प्रकाश नड्डा को सत्र 19-22 के लिए राष्ट्रीय अध्यक्ष निर्वाचित घोषित करता हूं।
ବିଜେପି ସମ୍ବିଧାନ ଅନୁସାରେ ଦଳର ମୋଟ ରାଜ୍ୟ ଶାଖା ମଧ୍ୟରୁ ଅଧା ଶାଖାରେ ସାଂଗଠନିକ ନିର୍ବାଚନ ଶେଷ ହେଲେ ହେଁ ବିଜେପି ସଭାପତି ନିର୍ବାଚିତ ହେବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରମୁଖ ସଭାପତି ଭାବେ ନଡ୍ଡାଙ୍କ ନାଁର ପ୍ରସ୍ତାବ ରଖିଥିଲେ। ଏମାନେ ସମସ୍ତେ ବିଜେପି ସଭାପତି ପଦରେ ରହିଥିବା ସହ ସଂସଦୀୟ ବୋର୍ଡର ସଦସ୍ୟ ଅଛନ୍ତି। ସଭାପତି ନିର୍ବାଚିତ ହେଲା ପରେ ଦଳୀୟ କାର୍ଯ୍ୟାଳୟରେ ନଡ୍ଡାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦଳର ବରିଷ୍ଠ ନେତା ଉପସ୍ଥିତ ରହି ନଡ୍ଡାଙ୍କୁ ଅଭିନନ୍ଦନ ଜଣାଇଥିଲେ।
नड्डा जी का नेतृत्व हमें नई प्रेरणा देगा, नई ऊर्जा देगा और हम सब कार्यकर्ताओं का काम है कि नड्डा जी यशस्वी हो। नड्डा जी को अनेक अनेक शुभकामनाएं देते हुए आप सब कार्यकर्ताओं को एक ही संकल्प लेना है, आओ नड्डा जी के नेतृत्व में चल पड़े।
सर्वव्यापी सर्वसमावेशक पार्टी का निर्माण करिए और हर बूथ के अंदर हमारा कमल का निशान पहुंचे और हर बूथ जीत सके, इस प्रकार की पार्टी को आप आगे पहुंचाइए, यही मेरी शुभकामनाएं हैं।
सबसे बड़ी सदस्य संख्या सांसदों की हमारी है, सबसे बड़ी सदस्य संख्या विधायकों की हमारी है, लेकिन हम रुकने वाले नहीं हैं। कुछ प्रदेश अभी भी बच गए हैं, वहां भी हमारा निशाना पूरा है और आने वाले समय में सारे भारत में भारतीय जनता पार्टी के कमल को पहुंचाएंगे, ये विश्वास हम आपको देना चाहते हैं।
ବିଜେପିର ଜଣେ ପୁରୁଣା କର୍ମୀ ଭାବେ ପରିଚିତ ନଡ୍ଡାଙ୍କୁ ଗତବର୍ଷ ଜୁଲାଇରେ ଦଳର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦିଆଯାଇଥିଲା। 2019 ଲୋକସଭା ନିର୍ବାଚନ ପୂର୍ବରୁ ନଡ୍ଡାଙ୍କୁ ରାଜନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ଉତ୍ତରପ୍ରଦେଶ ପାଇଁ ନିର୍ବାଚନ ପ୍ରଚାର ଦାୟିତ୍ୱ ଦିଆଯାଇଥିଲା। ଦୀର୍ଘ ବର୍ଷ ଧରି ନଡ୍ଡା ବିଜେପି ସଂସଦୀୟ ବୋର୍ଡ ବୈଠକରେ ସଦସ୍ୟ ରହିଆସିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
तालियां बजती रहनी चाहिए।